ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଯଶସ୍ୱୀଙ୍କୁ ଫାଇଦା, କ୍ଷତିରେ ରୋହିତ ଶର୍ମା ଓ ବିରାଟ କୋହଲି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ବୁଧବାର ସଦ୍ୟତମ ଟେଷ୍ଟ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଯୁବ ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ ବଡ଼ ଲମ୍ବଡିଆଁ ମାରିଛନ୍ତି। ଜୁରେଲ 461 ରେଟିଂ ପଏଣ୍ଟ ସହିତ 30ଟି ସ୍ଥାନ ଉପରକୁ ଉଠି 69ତମ ସ୍ଥାନରେ ପହଞ୍ଚିଛନ୍ତି। ରାଞ୍ଚି ଟେଷ୍ଟର ପ୍ରଥମ ଇନିଂସରେ ମୁସ୍କିଲ ସ୍ଥିତିରେ ଥିବା ଭାରତୀୟ ଇନିଂସ ସମ୍ଭାଳି 90 ରନ୍ ଏବଂ ଦ୍ୱିତୀୟ ଇନିଂସରେ 39 ରନ୍ କରିଥିଲେ। ମ୍ୟାଚ୍ ବିଜୟୀ ପ୍ରଦର୍ଶନ ଯୋଗୁଁ ଜୁରେଲ ଉକ୍ତ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମାନ ଗିଲ୍ଙ୍କୁ ମଧ୍ୟ ମାନ୍ୟତାରେ ଫାଇଦା ମିଳିଛି। ଯଶସ୍ୱୀ ତିନୋଟି ସ୍ଥାନ ଉନ୍ନତି ଘଟାଇ 12ମରେ ପହଞ୍ଚିଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ଶ୍ରେଷ୍ଠ ମାନ୍ୟତା। ତାଙ୍କ ଖାତାରେ ବର୍ତ୍ତମାନ 721 ରେଟିଂ ପଏଣ୍ଟ ରହିଛି। ଯଶସ୍ୱୀ ରାଞ୍ଚି ଟେଷ୍ଟରେ 73 ରନ୍ ଏବଂ 37 ରନ୍ କରିଥିଲେ। ଗିଲ୍ ଚାରୋଟି ସ୍ଥାନ ଉନ୍ନତି ଘଟାଇ 616 ଅଙ୍କ ସହିତ 31ତମ ସ୍ଥାନରେ ପହଞ୍ଚିଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା 720 ପଏଣ୍ଟକୁ ଗୋଟିଏ ସ୍ଥାନ, ବିରାଟ କୋହଲି 744 ପଏଣ୍ଟ ଦୁଇଟି ସ୍ଥାନକୁ ହରାଇବାକୁ ପଡ଼ିଛି। ରାଞ୍ଚି ଟେଷ୍ଟରେ ଅର୍ଦ୍ଧଶତକ ହାସଲ କରିଥିବା ରୋହିତ ଶର୍ମା ଟେଷ୍ଟ ମାନ୍ୟତାରେ 13ତମ ଓ ବିରାଟ କୋହଲି ନବମ ସ୍ଥାନକୁ ଖସିଛନ୍ତି। ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରୁ ଓହରି ଯାଇଛନ୍ତି। ନ୍ୟୁଜିଲାଣ୍ଡର ବରିଷ୍ଠ ବ୍ୟାଟର କେନ୍ ୱିଲିୟମସନ୍ 893 ପଏଣ୍ଟ ପୂର୍ବବର୍ତ୍ତ ଶୀର୍ଷ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 818 ପଏଣ୍ଟ ଦ୍ୱିତୀୟ ଏବଂ ଇଂଲଣ୍ଡର ଜୋ ରୁଟ୍ 799 ତୃତୀୟ ସ୍ଥାନରେ ରହିଛନ୍ତି। ରୁଟ୍ ଚତୁର୍ଥ ଟେଷ୍ଟରେ ଶତକ ହାସଲ କରିଥିଲେ, ଯେଉଁଥିରେ ସେ ଦୁଇଟି ସ୍ଥାନ ଉପରକୁ ଉଠି ଚତୁର୍ଥରେ ପହଞ୍ଚିଛନ୍ତି। ଟେଷ୍ଟ ଅଲରାଉଣ୍ଡର ତାଲିକାରେ ତିନୋଟି ସ୍ଥାନ ଉନ୍ନତି ଘଟାଇ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି ଜୋ ରୁଟ୍। ତାଲିକାରେ ରବୀନ୍ଦ୍ର ଜାଡେଜା ଶୀର୍ଷରେ ଅଛନ୍ତି। ବୋଲିଂ ମାନ୍ୟତାରେ ଜସପ୍ରୀତ ବୁମରା ଶୀର୍ଷରେ କାୟମ ରହିଛନ୍ତି। ଭାରତୀୟ ସ୍ପିନର କୁଲଦୀପ ଯାଦବ ଗତ ଟେଷ୍ଟରେ 4 ୱିକେଟ୍ ନେବା ପରେ 10ଟି ସ୍ଥାନ ଉପରକୁ ଉଠି 32ତମ ସ୍ଥାନରେ ପହଞ୍ଚିଛନ୍ତି।